ଏବେ ଏବେ ଦେଶ ପାଳିଛି 74ତମ ସ୍ୱାଧୀନତା ଦିବସ। ସମସ୍ତେ, ବିଶେଷ କରି ଯେଉଁମାନେ ଶାସନ ଗାଦିରେ ଅଛନ୍ତି ବା ସମସ୍ତ ରାଜନୈତିକ ଦଳମାନେ କହିଚାଲିଛନ୍ତି ବିକାଶ ବିକାଶର ନାରା। ସମସ୍ତେ କହୁଛନ୍ତି ଆମେ ବିକାଶ କରୁଛୁ, କିନ୍ତୁ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଭିନ୍ନ। ଆଜି ବି କିଛି ମୌଳିକ ସୁବିଧା ପାଇବାରୁ ଗ୍ରାମବାସୀ ବଞ୍ଚିତ। ଏମିତି ଏକ ଗାଁ ହେଉଛି ଓଡ଼ିଶାର ପ୍ରମୁଖ ଜିଲ୍ଲା କୁହାଯାଉଥିବା କଟକ ଜିଲ୍ଲାର ନରସିଂହପୁର ଅନ୍ତର୍ଗତ ବୋକଡ଼ା ପଞ୍ଚାୟତର ବାହାଳି ଧୌରାପଡ଼ା ଗାଁ। ସୂଚନାରୁ ପ୍ରକାଶ ଯେ ଏହି ଗ୍ରାମର 50ରୁ 60 ପରିବାରର ପ୍ରାୟ 300 ପାଖାପାଖି ଲୋକ ବସବାସ କରନ୍ତି। ମାତ୍ର ବାହାଳି ସ୍କୁଲଠାରୁ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଦୂର ହେବ, ଏପର୍ଯ୍ୟନ୍ତ ସବୁଦିନିଆ ରାସ୍ତାଟିଏ ନାହିଁ। ଫଳରେ ବର୍ଷା ଦିନେ ଯାତାୟାତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ପ୍ରାୟ 1.5ରୁ 2 କିଲୋମିଟର ଦୂର ଏହି ରାସ୍ତାରେ ବର୍ଷା ଦିନେ ଗାଡ଼ି ମଟର ତ ଦୂରର କଥା, ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇଥାଏ। ଏହି ରାସ୍ତାର ଜଙ୍ଗଲ ପାହାଡ଼ର ପାଣି ସବୁ ନାଳ ସଦୃଶ ରାସ୍ତା ଉପରେ ବୋହିକି ଯାଇଥାଏ। ରାସ୍ତାରେ ମଧ୍ୟ ଆଣ୍ଠିଏ ଉଞ୍ଚର କାଦୁଅ, ଯାହାଫଳରେ କି ଚାଲିକି ଯିବା ମଧ୍ୟ ଏକ ପ୍ରକାର ସମ୍ଭବ ହୋଇନଥାଏ, ଯାହାଫଳରେ ଗ୍ରାମବାସୀମାନେ ବହୁତ ହଇରାଣ ହୋଇଥାନ୍ତି। ଏପରିକି ଗୁରୁତର ରୋଗୀ, ଗର୍ଭବତୀ, ପ୍ରସୂତି ମହିଳାମାନେ ବିଶେଷ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ଗର୍ଭବତୀ ପ୍ରସୂତି ମହିଳା ରୋଗୀଙ୍କୁ ହାଣ୍ଡୁଳା ଓ ଡୋଳା ବୁହା ହୋଇ ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତ ଜନ୍ମାଷ୍ଟମୀ ଦିନ ରାତିରେ ଗ୍ରାମର ବିଜୟ କୁମାର ଛାତ୍ରଙ୍କ ପତ୍ନୀ ପୂଜାରାଣୀ ଛତ୍ରଙ୍କର ଗର୍ଭବେଦନା ହେବାରୁ ତାଙ୍କୁ ବର୍ଷ ରାତିରେ ଭାରରେ ବୋହିକି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂର ବାହାଡ଼ି ସ୍କୁଲ ପର୍ଯ୍ୟନ୍ତ ବହୁ କଷ୍ଟରେ ଟେକିକି ଆଣିବା ପରେ ସେଠାରୁ ଗାଡ଼ିରେ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବା ପରେ ରବିବାର ଦିନ ସେମାନେ ଘରକୁ ଫେରିଥିଲେ। ମାତ୍ର ପୁଣି ଥରେ ସେହି ସ୍କୁଲ ନିକଟରୁ ତାଙ୍କୁ ତାଙ୍କର ଦୁଇ ଭାଇ ହାନ୍ଦୁଳା ବା ଭାରରେ ବୋହିକି ନେଉଥିଲେ। ସେହିପରି ସେହି ଗ୍ରାମର ରୁଷିଆ ବେହେରା ଅସୁସ୍ଥ ଥିବାରୁ ତାଙ୍କୁ ମଧ୍ୟ ଡୋଳାରେ ଭାର କରି ମେଡ଼ିକାଲକୁ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଡୋଳାରେ କୁଆଡ଼େ ଯାଉଛ?
ମେଡ଼ିକାଲ ନେଇକି ଯାଉଛୁ।
କ'ଣ ହଉଥିଲା ତାଙ୍କର?
ବଡ଼ ବାବାଙ୍କର ଜ୍ୱର ହେଉଛି, ମେଡ଼ିକାଲ ନେଇକି ଯାଉଛୁ।
ଡୋଳାରେ କ'ଣ ନେଇକି ଯାଉଛ?
କ'ଣ କରିବୁ, ମାନେ ଗାଡ଼ି ଫାଡ଼ି ତ ଆସିବନି କିଛି ନାହିଁ, ମେଡ଼ିକାଲ ନେଇକି ଯାଉଛୁ।
କେତେ ବାଟ ଡୋଳାରେ ନେଇକି ଯାଉଛ?
ହାଫ୍ କିଲୋମିଟର ପରେ ହେବ ନେଇକି ଯିବୁ।
ସେହିପରି ସେହି ଗ୍ରାମର ପବିତ୍ର ବେହେରା ଜଣେ ପାରାଲିସ୍ ବା ପକ୍ଷବାତ ରୋଗୀ, ତାଙ୍କୁ ମଧ୍ୟ ଅନେକ ସମୟରେ ଏଭଳି ଭାରରେ ବୋହିକି ମେଡ଼ିକାଲକୁ ନିଆଯାଇଥାଏ ବୋଲି ଗ୍ରାମବାସୀମାନେ କୁହନ୍ତି।
କ'ଣ ଆଜ୍ଞା ଆପଣଙ୍କର ଅସୁବିଧା ହେଇଛି ଟିକେ କହିଲେ?
ଆମର କ'ଣ ଅସୁବିଧା ହେଇଛି କି ଆମର ଏଠି କିଡନୀ ଫେଲୁଅର ଲୋକ ଜଣେ ପଡ଼ିଛି ବି, ତାକୁ ଆମେ ମେଡ଼ିକାଲ ନେଇପାରୁନୁ। ଗର୍ଭବତୀ ନାରୀ ଅଛନ୍ତି, ତାକୁ ବି ନେଇପାରୁନୁ। ଆମ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ସମସ୍ତେ ସରପଞ୍ଚ, କାଉନସିଲର ସମସ୍ତଙ୍କୁ କହିକି, ସମସ୍ତେ କହୁଛନ୍ତି, ଭୋଟ ନେଲା ଟାଇମରେ ସମସ୍ତେ କହୁଛନ୍ତି ଯେ ଆମେ ରାସ୍ତା କରିଦେବୁ। ଭୋଟ ନେଇସାରିଲେ କେହି ଆମ ମୁହଁକୁ ଅନଉନାହାନ୍ତି। ଏମଏଲଏ ବି ସିଏ ବି କହୁଛନ୍ତି, ସିଏ ବି ଆମ ମୁହଁକୁ ଅନଉନାହାନ୍ତି। କେମିତିଆ ଗଳି ସନ୍ଧି ରାସ୍ତା, ସବୁଠେ ରାସ୍ତା ହେଇଯାଉଛି, ଜାଗା ବାଡ଼ି ଅଛି, ଉଲ ଓସ୍ତପାଳ ଚାରିଆଡ଼େ ଅଛି। ଆମର ଏଠିକି କାହିଁକି ହଉନି? ଆମେ କ'ଣ ସରକାରର କ୍ଷତି କଲୁ କି? ଆମେ ତ କିଛି କ୍ଷତି କରିବାନି। ଆମେ ତ ଗରିବ ଲୋକ, ଏଠି ଆସିକି ପଡ଼ିଲୁ। ଆମର ଜାଗା ବାଡ଼ି ନଥିଲା ବୋଲି ଆମ କୋଉ କାଳରୁ ଆମ ବୁଢ଼ା ବୁଢ଼ୀ ଆସିକି ରହିଲେ, 60 ବର୍ଷ ହେଲା ଆସିକି ରହିଲେ। ଆମ ପାଇଁ ଏପର୍ଯ୍ୟନ୍ତ କାହିଁକି ରାସ୍ତାଟେ ହେଇପାରୁନି?
କାହାକୁ ଆପଣ ଏ ବିଷୟରେ କହିଛନ୍ତି?
ସରପଞ୍ଚକୁ କହିଛୁ, କୁନୁ ଭାଇନାଙ୍କୁ କହିଛୁ, ଏମଏଲଏକୁ କହିଛୁ, ମନ୍ତ୍ରୀ ପାଖକୁ ବି ଯାଇଛୁ, ଭୁବନେଶ୍ୱର ଯାଇଛୁ, ଆମର କେହି ଶୁଣୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ରୋଷେଇ ହେଲା।
କେତେ ବର୍ଷ ହେଲା ଆପଣ ଏଠି ରହିଲେ?
ଆଜ୍ଞା, 50 ବର୍ଷ ହେଲାଣି।
ଗାଁ ନାଁ କ'ଣ ଆପଣଙ୍କର?
ଆଜ୍ଞା, ଏ ଗାଁ ନାଁ ହେଉଛି ଧଉରାମଡ଼ା।
ଆପଣଙ୍କ ଗାଁକୁ ଯେଉଁ ରାସ୍ତା ନାହିଁ, ଆପଣ କେମିତି ଯିବା ଆସିବା କରୁଛନ୍ତି ଆଉ କେମିତି?
ଆଜ୍ଞା, ଏଇଟା ଆଜ୍ଞା ଜ୍ୱର ଦେହ ପା ହେଲେ ଆଉ ଆଜ୍ଞା ଦେଖୁଛନ୍ତି କିନ୍ତୁ ରାସ୍ତା ତ ଆଉ ଆମର କିଛି ଯାନବାହନ ଚଳୁନି, ଆମେ ଡୋଳାରେ ଯିବା ଆସିବା କରୁଛୁ ଆଉ ପିଲାମାନେ ବି ମୂର୍ଖ।
ଆପଣଙ୍କର ଗାଁରେ ଜ୍ୱର ଦେହ ଦୁଃଖ ହେଲେ ଆପଣ କେମିତି ଯିବା ଆସିବା କରନ୍ତି?
ହଁ। ଆଜ୍ଞା, ଡୋଳାରେ ଯାଉଛୁ।
ଡୋଳାରେ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ଯେଉଁ ପିଲାମାନେ ଆପଣଙ୍କର ପାଠ ପଢ଼ିବା ପାଇଁ କେମିତି ଯାଉଛନ୍ତି କ'ଣ?
ନାଇଁ ଆଜ୍ଞା, ଏଇ ବର୍ଷା ଦିନ ପୁରା ବନ୍ଦ।
ବର୍ଷା ଦିନ ପାଠ ବନ୍ଦ?
ଆଜ୍ଞା, ପୁରା ବନ୍ଦ।
ନାଁ କ'ଣ?
ନବକିଶୋର ଛତ୍ର।
କ'ଣ ଆପଣଙ୍କର ଅସୁବିଧା ହେଉଛି ଯେ ଯିବା ଆସିବା?
ଏଇ ରାସ୍ତା ଯୋଗୁଁ ଆମେ ତ ଯାତାୟାତ କରିପାରୁନୁ। ରୋଗୀଟେ ପଡ଼ିଲେ ବି ଆମେ ମେଡ଼ିକାଲ ବି ଯାଇପାରୁନୁ। ଛୁଆ ପିଲା ବି ପାଠ ପଢ଼ି ଯାଇପାରୁନାହାନ୍ତି ସ୍କୁଲକୁ। ଏଇ ଚତୁର୍ମାସ 3-4 ମାସ ଯାକ ଆଉ ଜମା ଟୋଟାଲ ଛୁଆ ଯାଉନାହାନ୍ତି।
ଏ ବିଷୟରେ କାହାକୁ ଆପଣ କହିଛନ୍ତି?
ସରପଞ୍ଚଙ୍କୁ, କାଉନସିଲର, ଏମାନେ ସମସ୍ତଙ୍କୁ ଯାଇକି ଅଭିଯୋଗ କଲୁ। ସବୁବେଳେ କହୁଛୁ ବି, ଆମେ ଇଲେକ୍ସନରେ ଭୋଟ ଦେଇ ଆସୁଛୁ, ଆଜି ପର୍ଯ୍ୟନ୍ତ ହଁ ହଁ କରିକି ହଁ କରିଦେବା। ସେ କୁଲି ଭାଇନା ବି କହିଲୁ, ସେ କହିଲେ ମୁରୁମ ମେଣ୍ଟାଲ କରିଦେବୁ, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏମିତି ଆମେ ହଇରାଣ ହେଇକି ହଦକାଦରେ ସବୁବେଳେ ଯିବା ଆସିବା ଯାତାୟାତ କରୁଛୁ। ଆଉ ହଁ, ଏମଏଲଏକୁ ବି କୁହା ହେଉଛି, କେହି ଆମ କଥା ବି ଶୁଣୁନାହାନ୍ତି।
ଏମଏଲଏଙ୍କୁ କହୁଛୁ? ସେମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି?
ହଁ, ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବା। ଆଉ ଇଲେକ୍ସନ୍ ପାଇଲା ପରେ ଆଉ କରିବାର ନାହିଁ କି ଆମ କଥା ଶୁଣିବାର ନାହିଁ ଆଉ।
ଖାଲି ସେତିକି ନୁହେଁ, ଗାଁକୁ ରାସ୍ତା ନାହିଁ ବୋଲି ଏହି ଗାଁରେ କେହି ଝିଅ ଦେବାକୁ କିମ୍ବା ବୋହୂ କରିବା ପାଇଁ ରାଜି ହୁଅନ୍ତି ନାହିଁ। ଗ୍ରାମର ଯୁବକମାନେ କୁହନ୍ତି, ସେପରି ରାସ୍ତା ପିଲାମାନେ ପାଠ ପଢ଼ି ଯାଇପାରନ୍ତି ନାହିଁ। ଆଉ କିଛି ବିଲହୁଡ଼ା ବହୁ କଷ୍ଟରେ ଯାତାୟାତ କରିଥାନ୍ତି। ଗାଁରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ନେତା, ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ ରାସ୍ତା ନିର୍ମାଣ ହେଉନି। ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମର ଚନ୍ଦ୍ରମଣି ବେହେରା, ସୁର ବେହେରା, ମନୋରମ ଛତ୍ର, ବିଜୟ ବେହେରା, ମୁନା ବେହେରା, ସୂର୍ଯ୍ୟମଣି ବେହେରା, ସସ୍ମିତା ବେହେରା, ବୈକୁଣ୍ଠ ବେହେରା, ସନ୍ତୋଷ ବେହେରା, ଚଗଲା ବେହେରା, ଦାଶରଥୀ ଛତ୍ରଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
ନରସିଂହପୁର ବ୍ଲକ ଅନ୍ତର୍ଗତ ବୋକଡ଼ା ଗ୍ରାମ ପଞ୍ଚାୟତର ଧଉଡ଼ାମଡ଼ା ଗ୍ରାମ। ରାସ୍ତା ଖଣ୍ଡିଏ ନଥିବାରୁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରସୂତି ରୋଗୀ ଏବଂ ସାଧାରଣ ରୋଗୀ ଦୋଳା ସାହାଯ୍ୟରେ ବୁହା ହୋଇ ମେଡ଼ିକାଲ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ଏହିଭଳି ଅବସ୍ଥାରେ କେମିତି ଲୋକମାନେ ଏଠି ଯାତାୟାତ କରୁଛନ୍ତି, ତାହା ବହୁତ ଆଶ୍ଚର୍ଯ୍ୟଜନକ। ସରକାର କେବେ ଏମାନଙ୍କ ଦୁଃଖ ବୁଝିବେ, ତାହା ଦେଖିବାକୁ ବାକି ରହିଲା।
ଆମେ ଶେଷରେ ଏତିକି କହିବୁ, ପ୍ରଶାସନ ଏହା ଉପରେ ନିଶ୍ଚିତ ଦୃଷ୍ଟି ଦେବାକୁ ପଡ଼ିବ, ଆବଶ୍ୟକ ମଧ୍ୟ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।